ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚ ଏସ୍ଆଇଆର୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ବୈଧ। ଏହାଦ୍ୱାରା ନିର୍ବାଚନ ଆହୁରି ସ୍ୱଚ୍ଛ ହେବ। ଦେଶର ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ନିର୍ଭୁଲ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଇସିଆଇ ଆରମ୍ଭ କରିଥିବା ସ୍ୱତନ୍ତ୍ର ଅଭିଯାନ ଉପରେ ସୁପ୍ରିମକୋର୍ଟ ଆଜି ଐତିହାସିକ ମୋହର ମାରିଛନ୍ତି। ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଅର୍ଥାତ୍ ଘରକୁ ଘର ବୁଲି ଭୋଟର ତାଲିକାର ଯାଞ୍ଚ ଏବଂ ସଂଶୋଧନ କରିବା ପ୍ରକ୍ରିୟାର ସାମ୍ବିଧାନିକ ବୈଧତାକୁ ସର୍ବୋଚ୍ଚ ଅଦାଲତ କାୟମ ରଖିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି ଯେ ଏହି ପ୍ରକ୍ରିୟା ସମ୍ବିଧାନର ଧାରା 324 ଅନୁଯାୟୀ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଏହା ଅବାଧ ଓ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ମଜବୁତ କରିବ। ସୁପ୍ରିମକୋର୍ଟଙ୍କ ରାୟର ପ୍ରମୁଖ ଦିଗ ମଧ୍ୟରେ ରହିଛି ନାଗରିକତ୍ୱର ସୀମିତ ସମୀକ୍ଷା। ସମ୍ବିଧାନର ଧାରା 326 ଅନୁଯାୟୀ କେବଳ ଭାରତୀୟ ନାଗରିକମାନଙ୍କୁ ହିଁ ଭୋଟ ଦେବାର ଅଧିକାର ରହିଛି। ତେଣୁ ଭୋଟର ତାଲିକା ପ୍ରସ୍ତୁତ କରିବା ସମୟରେ ନିର୍ବାଚନ କମିଶନ ସୀମିତ ପରିସର ମଧ୍ୟରେ ନାଗରିକତ୍ୱର ଯାଞ୍ଚ କରିପାରିବେ। ତେବେ ଏହା ନାଗରିକତ୍ୱ ଆଇନ ଅଧୀନରେ କରାଯାଉଥିବା ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନୁହେଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କାହାର ନାମ ଭୋଟର ତାଲିକାରୁ କଟାଯାଉଛି, ତେବେ ତାର ଉପଯୁକ୍ତ କାରଣ ଦର୍ଶାଯିବ। କୌଣସି ପ୍ରକୃତ ଭୋଟରଙ୍କ ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେଥିପାଇଁ ଆପତ୍ତି, ଅଭିଯୋଗ ଏବଂ ଅପିଲ କରିବାର ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବ। ତାଲିକାରୁ ନାମ କଟିଗଲେ ମଧ୍ୟ ସେମାନେ ପୁଣି ନିଜର ନାମ ପଞ୍ଜୀକରଣ କରିପାରିବେ। ବିଗତ 20 ବର୍ଷ ଧରି ଅନେକ ସ୍ଥାନରେ ଏଭଳି ଗଭୀର ଯାଞ୍ଚ ହୋଇନଥିବାରୁ ଭୋଟର ତାଲିକାରୁ ନକଲି, ମୃତ ଏବଂ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ନାମ ହଟାଇବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କୋର୍ଟ କହିଛନ୍ତି। ଏସ୍ଆଇଆର୍ ପ୍ରକ୍ରିୟା ପ୍ରଥମେ ଜୁନ୍ 2025ରେ ବିହାରରୁ ଆରମ୍ଭ କରାଯାଇଥିଲା। ସେଠାରେ ପ୍ରାୟ 47 ଲକ୍ଷ ଅଯୋଗ୍ୟ କିମ୍ବା ନକଲି ନାମ ତାଲିକାରୁ ବାଦ୍ ଦିଆଯାଇଥିଲା, ଯାହାଫଳରେ ଭୋଟର ସଂଖ୍ୟା 7.89 କୋଟିରୁ ହ୍ରାସ ପାଇ 7.42 କୋଟି ହୋଇଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଦେଶର ବିଭିନ୍ନ ରାଜ୍ୟରେ ଚାଲୁ ରହିଛି, ଯାହା ପ୍ରାୟ 50 କୋଟି ଭୋଟରକୁ ପ୍ରଭାବିତ କରୁଛି। ବିହାରରେ ଏ ପ୍ରକ୍ରିୟା ଆରମ୍ଭ ସମୟରେ ବିବାଦ ଉଠିଥିଲା। Association for Democratic Reformers ADR ଏବଂ କିଛି ସାମାଜିକ ସଂଗଠନ ଓ ବିରୋଧୀ ନେତା ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ଏହି ପ୍ରକ୍ରିୟା ଦ୍ୱାରା ବହୁ ସଂଖ୍ୟାରେ ଗରିବ, ପ୍ରବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରକୃତ ଭୋଟର ବାଦ ପଡ଼ିଯିବାର ଆଶଙ୍କା ରହିଛି। ଅନ୍ୟପଟେ ନିର୍ବାଚନ କମିଶନ ନିଜର ପଦକ୍ଷେପକୁ ସମ୍ପୂର୍ଣ୍ଣ ଉଦାର ଏବଂ ସ୍ୱଚ୍ଛ ବୋଲି ଦର୍ଶାଇଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ କିଛି ଅନ୍ତରୀଣ ନିର୍ଦ୍ଦେଶ ଦେଇ ପରିଚୟ ପତ୍ର ଭାବେ ଆଧାରର ବ୍ୟବହାର ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସ୍ୱତନ୍ତ୍ର ଆପେଲେଟ୍ ଟ୍ରିବ୍ୟୁନାଲ ଗଠନ କରିବାକୁ କହିଥିଲେ। ଆଜି ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ଆଗାମୀ ନିର୍ବାଚନଗୁଡ଼ିକ ପୂର୍ବରୁ ସାରା ଦେଶରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆହୁରି ଜୋରଦାର ହେବ।
ଏସ୍ଆଇଆର୍ ର ଫଇସଲା ସୁପ୍ରିମକୋର୍ଟ ଦେଇସାରିଲା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ। ଆସନ୍ତୁ କଥା ହେବା। ଗୌତମ ବାବୁ, କୋଉ ହିସାବରେ ଆପଣ ଦେଖୁଛନ୍ତି ଆଜିର ଫଇସଲା?
ଏଡିଆର୍ ବୋଲି ପିଟିସନର ସେମାନେ ଫାଇଲ୍ କରିଥିଲେ ଯେ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ଏସ୍ଆଇଆର୍ ହେଉଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ସେଟା କେବଳ ଭୋଟର ତାଲିକାରୁ ଲୋକମାନଙ୍କୁ ସିଟିଜେନସିପ୍ ନାଁରେ ତାଙ୍କର ଭୋଟର ତାଲିକାରୁ ତାଙ୍କୁ ବାହାର କରିବା ପାଇଁ। ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟରେ ସୁପ୍ରିମକୋର୍ଟ ସେଟା ଖାରିଜ କରିଛନ୍ତି ଏବଂ କହିଛନ୍ତି ଯେ ଇଲେକ୍ସନ କମିଶନର ସେ ପାୱାର ଅଛି ଯେ ଭୋଟର ତାଲିକା ସଂଶୋଧନ ଆକାରରେ ଦୀର୍ଘ 40 ବର୍ଷ ଧରି କୌଣସି ପ୍ରକାର ସେଥିରେ ସଂଶୋଧନ ହେଇନଥିଲା ଏବଂ ତେଣୁକରି ନିଶ୍ଚିତ ଭାବରେ ଇଲେକ୍ସନ୍ସ କମିଶନ ଯେଉଁ ଏଇ ଏସ୍ଆଇଆର୍ ର ପ୍ରୋସେସ କରିଥିଲେ, ସେଟା ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ମଧ୍ୟ।
ଭବିଷ୍ୟତରେ କ'ଣ ଇମ୍ପାକ୍ଟ କରିବ? କ୍ୟୁଁକି ଏଟା ବହୁତ ହିଷ୍ଟୋରିକ ଡିସିସନ। ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲ ହଉ, ବିହାର ହଉ, ଅଲଗା ଅଲଗା ଜାଗାରେ ଏସ୍ଆଇଆର୍ କୁ ନେଇକି ଅଲଗା ଅଲଗା ପଲିଟିକାଲ ପାର୍ଟି, ଟିଏମସି ହଉ, କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ, ସେମାନେ ଯେଉଁଭଳି ଭାବରେ ଇଏ କରିଥିଲେ, ସେ ଦୃଷ୍ଟିରୁ ଆଜିର ଏଇ ଫଇସଲା ପରେ ସମସ୍ତେ ଏବେ ଚୁପ୍ ହେଇଯିବେ?
ଦେଖନ୍ତୁ, ଭାରତ ଗୋଟେ ବହୁତ ରାଜ୍ୟରେ, ବିଭିନ୍ନ ଷ୍ଟେଟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ଗୋଟେ ଦେଶ। ସେ ନେଇକି ଏସ୍ଆଇଆର୍ ର ନିଶ୍ଚିତ ଭାବରେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ହବାର ଥିଲା ଏବଂ ଏଟା ନିଶ୍ଚିତ ଭାବରେ ଏହାର କନସିକ୍ୱେନ୍ସେସ୍ ନିଶ୍ଚିତ ଭାବରେ ସବୁ ଷ୍ଟେଟରେ କାର୍ଯ୍ୟ କରିବ। କାହିଁକି ସୁପ୍ରିମକୋର୍ଟରେ କହିବା କଥା ଥିଲା ଯେ ନଗରୀକରଣ ଯୋଗୁଁ ଏବଂ ଯେଉଁ ଲୋକମାନେ ଗୋଟେ ଷ୍ଟେଟରୁ ଅନ୍ୟ ଷ୍ଟେଟକୁ ଯିବା ଏବଂ ବିଭିନ୍ନ ବାହାର କଣ୍ଟ୍ରିର ମଧ୍ୟ ଲୋକ ଆସି ଏଠି ରହିବା ଏବଂ ଯେଉଁ କଣ୍ଟିନ୍ୟୁଅସ୍ ଭୋଟର ତାଲିକାରେ କାଟା ଛଟା ସବୁ ଚାଲିଥିଲା, ସେଟାକୁ ନିଶ୍ଚିତ ଭାବରେ ଗୋଟେ ରୂପ ଦବ ବର୍ତ୍ତମାନ ଯେ ଇଲେକ୍ସନ୍ସ କମିଶନଙ୍କ ପାଖକୁ ବର୍ତ୍ତମାନ ନିଶ୍ଚିତ ଭାବରେ ପାୱାର ଆସିଲା ଯେ ରିପ୍ରେଜେଣ୍ଟେସନ୍ସ ଅଫ ପିପୁଲ୍ସ ଆକ୍ଟରେ ଯେଉଁ ପିଟିସନର୍ସ ମାନଙ୍କର ଯୁକ୍ତି ଥିଲା ଯେ ସେଟା ତାର ବହିର୍ଭୂତ, ମାନେ ତାଙ୍କର ଜୁରିସଡିକ୍ସନ ବାହାରକୁ ଯାଇକି ଇଲେକ୍ସନ କମିଶନ ସେଟାକୁ ଇନଭଲ୍ଭ କରିଥିଲେ, ତାଙ୍କର ବୈଧ କରିଥିଲେ, ସେଟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ମାନିନେଲେ। ଲୋକମାନଙ୍କର ଯେଉଁ ଗୋଟେ କିମ୍ବା ପିଟିସନର୍ସ ମାନଙ୍କର ଯେଉଁ ଗୋଟେ କମ୍ପ୍ଲେନ୍ ଥିଲା କିମ୍ବା ଅବଜେକ୍ସନ୍ସ ଥିଲା ଯେ ଏଇଟା ଏନ୍ଆରସି ଭଳିଆ ଏଟା ମଧ୍ୟ in the name of SIR ସେମାନେ ସିଟିଜେନସିପକୁ ଟେଷ୍ଟ କରୁଥିଲେ, ସେଟା ସୁପ୍ରିମକୋର୍ଟ ଖାରିଜ କରିଦେଇଛନ୍ତି। It is କେବଳ ଆଉ କେବଳ ଇଲେକ୍ସନ୍ସ ରିଲେଟେଡ୍ ଭୋଟର ତାଲିକାରେ ନାମକୁ ନେଇ ଏଇ ଜଜମେଣ୍ଟଟି ଆସିଲା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।